ତ ଫ୍ରେଣ୍ଡସ୍, ସକାଳୁ ସକାଳୁ ରାଜେଶ ଅଫିସିଆଲ ବ୍ଲଗ୍ ଭିଡ଼ିଓକୁ ଆପଣଙ୍କୁ ବହୁତ ସାରା ନମସ୍କାର, ବହୁତ ସାରା ସ୍ୱାଗତ। ତ ଫାଇନାଲି ଆମେ ଘରର ସମସ୍ତ ମେମ୍ବର ଉଠି ସାରିଥିଲୁ। ତ ଏଇ ଦେଖୁଛନ୍ତି, ଏବେ ଆମ ଘରେ ଚା ହେଉଛି ଆଉ ଘରେ ସେ କୁଆଡ଼େ ଟିଭି ଫିଭି ହେଉଛି। ଆଉ ଏଇଠି ଦେଖୁଛନ୍ତି କିଏ କିଏ ଆସିଛି, ମୁଁ ଦେଖେଇବି ଆପଣଙ୍କୁ। ମୋ ମାର ହ୍ୟାଣ୍ଡିକ୍ୟାପ୍ ଏଇଟା ହେଇଛି କି? ହଁ, ସେଇ ଗୋଟେ ଚିଠି ଆସିଥିବ। ତ ଫ୍ରେଣ୍ଡସ୍, ଦେଖୁଛନ୍ତି ମୋ ମାର ହ୍ୟାଣ୍ଡିକ୍ୟାପ୍ ଯେଉଁ କରିଥିଲା ଆଉ ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍ ଆସିଛି। ଆଉ ଇଏ ନେଇକି ଆସିଛନ୍ତି ଆମର ଚିଠି। ଆଉ ସିଏ ମୋ ମାଇଁ, ସେ କାଲି ଆସିଲେ। ସେ ବି ହାଇଦ୍ରାବାଦ ଯାତ୍ରୀ, ହାଇଦ୍ରାବାଦରେ ରୁହନ୍ତି। ଆଉ ସେଇ ପକ୍କା ଘରଟା ହେଉଛି ତାଙ୍କ ଘର। ଆଉ ଏଇଠି ଦେଖନ୍ତୁ ସମସ୍ତେ ବସିଛନ୍ତି। ଏ ଦେଖନ୍ତୁ। ମୁଁ କାଢ଼ି ଦେଇଥିଲି ନା। ତ ଫାଇନାଲି ଦେଖନ୍ତୁ, ମୋ ମାର ହ୍ୟାଣ୍ଡିକ୍ୟାପ୍ କାର୍ଡ଼ ଆସିଛି, ସେ ଆପ୍ଲାଏ କରିଥିଲା। ଦେଖି, ଏ ଦେଖନ୍ତୁ କାର୍ଡ଼ଟା ଦେଖି। ଏଇ ଦେଖନ୍ତୁ, ଏଇଟା ୟୁନିକ୍ରେ। ଏଇଟା ମୁଁ କାଢ଼ିଥିଲି ଅନଲାଇନ୍ରେ ରେ ମା। ଏଇଟା ତୋର କାଢ଼ିଥିନି ତ, କାଢ଼ିଥିନି ନି? ଏଁ, ତାହେଲେ ତୋ ପୁଅ ଫାଷ୍ଟ ନା ତୋ ପୋଷ୍ଟ ଅଫିସ୍ ଫାଷ୍ଟ? ହଁ ପରା। ତେଣୁ ଦେଖିଲେ ବନ୍ଧୁ, ମୋ ମାର ହେଇ ହଁ ସବୁ ଅଛି ନା। ଦେଖି ଦେଖି ଦେଖି। ହଁ, ମୁଁ ଖାଲି କାଢ଼ିଥିଲି। ଏଇଟା ତୁମର ଇଏରୁ ଆସିଛି। ଆଉ ଏଇଟା ହେଉଛି ତାର ଲୋଗୋ। ଏଇଟା ନଥିଲା କିନ୍ତୁ। ହଁ, ସତ ତ। ଆଉ ଏଇଟା ସବୁ ଥିଲା। ଏଇଟା ଗାର ମାରା ହେଇଛି କେନେ ସାରେ ୟା ଉପରେ ନା ସେମାନେ ଭେରିଫାଇ କରି ଦେଇଛନ୍ ନା? ଆଉ ଆମ ଘରେ ହେଇ ଚା ହେଉଛି ବର୍ତ୍ତମାନ, ଆମ ଝାମ୍ପଡ଼ି ଚା କରୁଛନ୍ତି।
ସେଇଠି ଡାକ୍ତର ଦେଖେଇଥିଲି ବାଲେଶ୍ୱର।
ଆଉ ଏଇ ଦେଖନ୍ତୁ, ବର୍ତ୍ତମାନ ଆସିଲା ମୋ ମାର ଆଉ ସେ। ତ ଫ୍ରେଣ୍ଡସ୍, ଫାଇନାଲି ମୋର ଆଜି ଅଧଘଣ୍ଟେ ଲେଟ୍ ହେଇଗଲାଣି, 7:30 ଫାଇନାଲି ହେଇଗଲାଣି। ତ ମୋର ଗୋଟେ କାମ ଥିଲା, ମୋର ଯେଉଁ ଚିଠିଟା ଆସିଥିଲା ଆମର ପୋଷ୍ଟାଲରୁ, ତ ସେଇଥିପାଇଁ ମୁଁ ଟିକେ ଅଟକି ଯାଇଥିଲି। ତ ଫ୍ରେଣ୍ଡସ୍, ମୋର ଫାଇନାଲି ପୁରା ଏକଦମ ଲେଟ୍ ହେଇଯାଇଛି। ତ ମୁଁ ତରତର ହେଇକି ଚାଲିଛି। ଆଜି କାମକୁ ପ୍ରାୟ ମୋର ଯିବାର ନାହିଁ। ଦେଖନ୍ତୁ କୁହୁଡ଼ି ରାସ୍ତା ତ ଚାଲିଛି, ଆଉ ସେଇଠି ରାସ୍ତା କାମ ହେଉଛି। ଏ ଦେଖନ୍ତୁ ଭାଇ, ସେଇଠି ରାସ୍ତା କାମ ଚାଲିଛି। ଏଇ ଗୋଟେ ଯିବାକୁ ହବ। ଏଇ ଦେଇକି ଚାଲିଲି, ଏଇ ନାରାୟଣ ଘର ଦେଇକି ଯିବା।
A few moments later.
ତ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ଟ୍ୟୁସନରୁ ଆସି ପହଞ୍ଚିଗଲି ମୋ ଘରେ। ଏଇଠି ସମସ୍ତେ ହେଇ ବସିଛନ୍ତି ବର୍ତ୍ତମାନ। ତ ବର୍ତ୍ତମାନ କଥାବାର୍ତ୍ତା ଚାଲିଛି। ଆଉ ଆମେ ଟିକେ କମର୍ଦା ଯିବୁ, ଡାକ୍ତର କତିକି ଯିବା କଥା। ମୋ ଦେହଟା ବହୁତ ଜୋର ଖରାପ। ବର୍ତ୍ତମାନ ଝାମ୍ପୁଡ଼ି ଯିବ। ଆଉ ଆମର ହେଇ ଏଇଠି ଭାନୁ ଖେଳୁଛି। ଭାନୁ, ଭାନୁ, ଏଇ ଦେଖନ୍ତୁ ଭାନୁ ଖେଳୁଛି। ଭାନୁ, କି ଖେଳ ଖେଳା ହଉଛି? କି ଖେଳ? ତ ଭାନୁ ବର୍ତ୍ତମାନ ସେଠି ସେଇ ଖେଳୁଛି। ଆଉ ଏଇଠି ସମସ୍ତେ ବସିଛନ୍ତି। ହଁ। ତ ଫ୍ରେଣ୍ଡସ୍, ଆମେ ମାନେ ବର୍ତ୍ତମାନ ବାହାରି ସାରିଛୁ, ଡାକ୍ତର ପାଖକୁ ଯିବୁ। ତ ମୋ ସାଙ୍ଗରେ ଝାମ୍ପୁଡ଼ି ଆଉ ଭାନୁ ଯିବେ। ଏ ବର୍ତ୍ତମାନ ସେ ଫୋନରେ କଥା ହେଉଛନ୍ତି, ବୁଢ଼ୀ ମା ସେଇଠି ବସିଛି। ତ ଫାଇନାଲି ଆମେ ବର୍ତ୍ତମାନ ଯିବୁ। ଆଉ ମୁଁ ବାହାରି ସାରିଛି। ଆଉ ସେଇଠି ରାସ୍ତା କାମ ହେଉଛି, ଗାଡ଼ି କେଉଁ ପଟେ ଦେଇକି ନିଆହେବ କିଛି ବୁଝା ପଡ଼ୁନି। ଏଇ ଭାନୁ ଆସିଲାଣି। ଭାନୁ, ଭାନୁ, ଭାନୁ ବି ଯିବ। ତ ଫ୍ରେଣ୍ଡସ୍, ଆମେ ମାନେ ବର୍ତ୍ତମାନ ବାହାରି ସାରିଛୁ, ଆମ ଗାଡ଼ି ଷ୍ଟାର୍ଟ ହେଇଯାଇଛି। ଆଉ ଝାମ୍ପୁଡ଼ି ବସିଛନ୍ତି ଗାଡ଼ିରେ, ଭାନୁ ବି ଅଛି ସେଇଠି ମଝିରେ ବସିଛି। ଭାନୁ ଏଇ ବସିଆ। ଆଉ ଏଇ ମୋ ମା ଆସିଲା ଆମକୁ ବାଟେ ଦେବା ପାଇଁ। ତ ଫାଇନାଲି ରାସ୍ତା ଖରାପ, ଏପଟେ ଦେଇ ଯାଇ ହେବ ନାହିଁ, ବେଙ୍ଗଲ ସାଇଡ଼୍ ଦେଇକି ଆମେ ଯାଉଛୁ। ତ କମର୍ଦାରେ ଯାଇକି ଡାକ୍ତରଙ୍କ ପାଖରେ ଦେଖାଇ ସାରିଲା ପରେ ଆପଣଙ୍କ ସାଙ୍ଗରେ କଥା ହେଉଛି। ଭିଡ଼ିଓଟିକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବେ। ଜୟ ଜଗନ୍ନାଥ।
2 hours later.
ତ ଫ୍ରେଣ୍ଡସ୍, ଏବେ ମୁଁ ଏ ଦେଖୁଛନ୍ତି କମର୍ଦା ହସ୍ପିଟାଲ ପହଞ୍ଚିଗଲି। ଝାମ୍ପୁଡ଼ି ଛିଡ଼ା ହେଇଛନ୍ତି, ଭାନୁ ସାଙ୍ଗରେ ଯାଉଛି। ତ ଡାକ୍ତରଙ୍କୁ ଦେଖେଇବା, ତାପରେ କ'ଣ ହେଉଛି ରିପୋର୍ଟ ମୁଁ ଆପଣଙ୍କୁ ଦେଖେଇବି। ଏ ଝାମ୍ପୁଡ଼ି ମୋ ସାଙ୍ଗରେ ଅଛନ୍ତି ହେଇ।
ତ ବର୍ତ୍ତମାନ ଆମେ ଯିବା ଡାକ୍ତରଖାନା। ଇଏ ହେଉଛି କମର୍ଦା ଡାକ୍ତରଖାନା। ତ ଆସିଛୁ ଆମେ କମର୍ଦା ଡାକ୍ତରଖାନାକୁ। ମୋ ପଛରେ କେତେ ଗାଡ଼ି ଛିଡ଼ା ହେଇଛି ଦେଖନ୍ତୁ। ଚାଲନ୍ତୁ, ଏବଂ ଲୋକ ସେଇଠି କେତେ ଛିଡ଼ା ହେଇଛନ୍ତି ଗେଟ୍ରେ। ଆମେ ସେଇ ଗେଟ୍କୁ ଯିବା, ଡକ୍ଟରଙ୍କୁ ଦେଖେଇବା। ତ ଚାଲନ୍ତୁ, ଡକ୍ଟରଙ୍କୁ ଦେଖେଇ ତାପରେ କ'ଣ ହେଉଛି ଆପଣମାନଙ୍କୁ ଦେଖେଇବି।
A few moments later.
ତ ଫ୍ରେଣ୍ଡସ୍, ଏବେ ଆମେ ଆସିଗଲୁ ଡାକ୍ତର ଦେଖେଇ। ଏବେ ଏଇ ଝାମ୍ପୁଡ଼ି ଛିଡ଼ା ହେଇଛନ୍ତି, ଆମେ ଏଇ ଦୋକାନରେ ଅଛୁ ବର୍ତ୍ତମାନ। ଟିକେ ସର୍ଟ ଟିଫିନ୍ କରିଦେଇକି ବର୍ତ୍ତମାନ ଘରକୁ ଯିବୁ। କମର୍ଦା ଛକରେ ଅଛୁ, ଦେଖିବା କ'ଣ କ'ଣ ଖିଆ ହେଉଛି। ଏଇ ଦେଖନ୍ତୁ, ଆଉ ଘୁଗୁନି, ଆଳୁଦମ, ଆଉ କିଛି ଆଣିଲୁ? ଘୁଗୁନି, ଆଳୁଦମ, ହେଁ, ଘୁଗୁନି, ଆଳୁଦମ, ଚପ୍, ବେଗୁନି। ବର୍ତ୍ତମାନ ସେ ଭାଇ ଦେଉଛନ୍ତି। ସେ ଭାନୁ, ମିଠା ଖାଇବୁ? ଏଇ ଦେଖନ୍ତୁ, ଏଇ ତାକୁ ବସା। ହଁ, ବଇବ। ଏଇ ଖିଆ ପିଆ ଚାଲିବ। ଆଉ ଏଇଠି ଏଇ ଥୁଆ ହେଲା, ଏଇ ଏମାନେ ଏଇଠି ଖାଉଛନ୍ତି।
मज़ा आया और मैं ये जो मज़ा है हिंदुस्तान के हर व्यक्ति को देना चाहता हूँ।
ତ ଫ୍ରେଣ୍ଡସ୍, ଏବେ ଆମର ଜଳଖିଆ ହେଇଗଲା ଆଉ ଝାମ୍ପୁଡ଼ି ମୁଖି ଆସିଛୁ, ଏଇ କପଡ଼ା ଲଉଛୁ ଏଇଠି। ଆଉ ଏଇ ଦେଖନ୍ତୁ, ମୋ ପଛ ପଟେ ଛିଡ଼ା ହେଇଛି। ଏଇଟା କପଡ଼ା ଦୋକାନ। କପଡ଼ା ଆମେ ନେଉଛୁ। କପଡ଼ା ନେଇ ସାରିଲା ପରେ ଘରକୁ ଯିବୁ। ଦେଖିବା ସେ କ'ଣ କପଡ଼ା ନେଉଛନ୍ତି। ଆଉ ଦୋକାନରେ ଏଇ ଦେଖନ୍ତୁ, ଏଠି ସବୁ ତାର ଲୁଗାପଟା କଞ୍ଚା ହେଇଛି ଏସବୁ। ଭାଇ ତ ଆସିଛନ୍ତି, ଦେଖିବା ନେଇ ସାରିଲା ପରେ ଆମେମାନେ ଘରକୁ ଯିବୁ। ଆଉ ତ ଫ୍ରେଣ୍ଡସ୍, ଏବେ ଆମର ଏଇକା ନେଲୁ।
ଏଇଟା 35 ଟଙ୍କା ଆଉ ସେଟା 20 ଟଙ୍କା।
ତ ଏଇ ଦେଖନ୍ତୁ, ଝାମ୍ପଡ଼ି ବର୍ତ୍ତମାନ ଫଳ ନେଉଛନ୍ତି କମର୍ଦାରେ। ଆମ ଭାନ ଠିଆ ହେଇଛି, କମଳା, ପିଜୁଳି ଦେଖୁଛନ୍ତି। ହଁ ଭାନୁ, ପଳେଇ ଏବେ ଆଡ଼କୁ।
ନିଅ, ଦେଇଦିଅ। ସେଟା ନେମି ଆଉ।
ନା, ନେଇତେ ହବନି, ମୁଁ ଆସିନେ ନେଇଯିବି। ମୁଁ ଆଉ ବେଳେ ଆଇମି ତ କେତେବେଳେ ନେଇ ଚାଲିବି। ନେଇସାରିଛୁ। ତ ଫାଇନାଲି ଏବେ ଆମ ଝାମ୍ପୁଡ଼ି ପଇସା ଦେଇଦେଲେ କି? କେତେ କେତେ ହେଲା କେତେ? ଦେଖନ୍ତୁ, ନେଇସାରିଲୁଣି ଆମେ। ଆଉ ଏଇଠି ଧାନ ଛିଡ଼ା ହେଇଛି। ହଁ, ଯିବା ଚାଲ। ଆମ ଗାଡ଼ିଟା ସେଇ କଟରେ। ତ ଫାଇନାଲି ଆମେ ଏବେ ଘରକୁ ଯିବୁ। ଆମର ଫଳ ନିଆ ଏବେ ଫଳ ନିଆ ଆମର ସରିଗଲା। ସେଇଠି ଛିଡ଼ା ହେଇଛନ୍ତି ସେମାନେ। ହେଁ, ଚଲ। ତା ହାତ ଧ, ହାତ ତ ଧ। ଆମେ ଚାଲୁଛୁ ବର୍ତ୍ତମାନ। ଝାମ୍ପୁଡ଼ି ଆଗରେ ଅଛନ୍ତି, ମୁଁ ଯାଉଛି। ଗାଡ଼ି ରଖିଛୁ। ଆଉ କିସ ନେବ? ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏବେ ଆମେ ନେଇଯାଉଛୁ। ନେଇ ନେବାର ନଥିଲା, ଆଉ ଥରେ ହେଇ ସେ ଦୋକାନୀ ଜଣକ ଦେଇ ଦେଉଛନ୍ତି। ଆମେ ନେଇକିରି ବର୍ତ୍ତମାନ ପଳେଇବୁ। ଚାଲ। ସେ ହେଇ ନେଇକିରି ଆସିଲା ହେ। ଆଉ ଭାନୁ ଚାଲିଛି, ଯିବା ଏବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଘରକୁ ଯିବା। ତ ଫ୍ରେଣ୍ଡସ୍, ଏବେ ଆମ କାମ ସରିଗଲା ଆଉ ଆମେ ଘରକୁ ଯିବୁ। ଏଇଠି ଝାମ୍ପୁଡ଼ି ଛିଡ଼ା ହେଇଛି ଆଉ ଆମ ଭାନୁ। ଆଉ ଏବେ ଆମେ ଘରକୁ ଯିବା। ଘରକୁ ଯାଇକି ଦେଖାଉଛି ଆପଣଙ୍କୁ କ'ଣ ହେଉଛି କ'ଣ ନାହିଁ। ତ ଚାଲନ୍ତୁ ଘରକୁ ଯିବା ଡାଇରେକ୍ଟଲି। ଚାବିଟା କେଉଁଠି ରଖିଲେ ପାଉନାହିଁ। ଡାକ୍ତର ଦେଖା ସରିଲା, ଘରକୁ ଏବେ ଯିବା। ଆଉ ଆମକୁ ଘୁରିକି ଯାଇତେ ହେବ, କାହିଁକିନା ରାସ୍ତା କାମ ହେଉଛି ସେଇଠି। ତ ଘୁରିକି ଯିବା।
One eternity later.
ତ ଫ୍ରେଣ୍ଡସ୍, ଆମେ ଏବେ ଆସି ଘରେ ପହଞ୍ଚିଗଲେ। ଆଉ ଏ ଘର ସମସ୍ତେ ବସିଛନ୍ତି ଏଇଠି। ଶିବା ସେଇଠି ଦୋଳିରେ ବସିଛି। ଏଇଠି ମୋ ମା, ଗେଲି ଆଉ ମାଉସୀ ବସିଛନ୍ତି।
ଆଉ ଏବେ ନେଇକିରି ଏସବୁ ଆସିଲେ।
ରାଜକୁ ନା।
ଆଉ ଦେଖନ୍ତୁ, ଏମାନେ ସବୁ ହେଇ ବସିଛନ୍ତି ସବୁ ଏଇଠି ଏସବୁ ଆସିଛନ୍ତି। ଆଉ ଆମ ଭାନୁ ସେଆଡ଼େ ଯାଇଛି। ଏଇ ଦେଖନ୍ତୁ, ଏଠି ରୋଷେଇବାସ ହେଉଛି ଆମ ଘରେ।
20 ଟଙ୍କା।
ଏ ଦେଖନ୍ତୁ।